ଆୟୁଷ ହସ୍ପିଟାଲଗୁଡ଼ିକର ନବକଳେବର ହେବ। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 157 କୋଟି ଟଙ୍କା। ନୂତନ ଗୃହ ନିର୍ମାଣ ଓ ପୁରୁଣା ମରାମତି ପାଇଁ ରିପୋର୍ଟ ଦିଆସରିଛି। ଯଥାଶୀଘ୍ର କାର୍ଯ୍ୟ ସରିବ ବୋଲି ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶିକା ପ୍ରେମଜିତ ନାୟକ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ସ୍କ୍ୱାଡ୍ ସମସ୍ତ ଆୟୁଷ ଡିସ୍ପେନାରୀ ପରିଦର୍ଶନ କରି ଆୟୁଷ ନିର୍ଦ୍ଦେଶାଳୟକୁ ରିପୋର୍ଟ ଦେବେ। ଯାହା ଅଭାବ ରହିଛି ତା ପୂରଣ କରାଯିବ। ଡାକ୍ତର, ସହାୟକ, ଅନ୍ୟ କର୍ମଚାରୀ ନିୟମିତ ଆସୁଛନ୍ତି ନା ନାହିଁ ତା ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଜରିଆରେ 221 ଆୟୁଷ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶିକା ପ୍ରେମଜିତ ନାୟକ ସୂଚନା ଦେଇଛନ୍ତି।
ହସ୍ପିଟାଲ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଅର୍ଥ ପ୍ରଦାନ କରିଛି, ସେ ଅର୍ଥରେ ଆମେ ସବୁ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ନୂତନ ଗୃହ ତିଆରି କରିବା ପାଇଁ କିମ୍ବା ତା ରିନୋଭେସନ୍ କରିବା ପାଇଁ ସମସ୍ତ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ଅଲରେଡ଼ି ସେଗୁଡ଼ିକ ଦେଇ ଦିଆହେଇଛି ଏବଂ ଯଥାଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହୋଇକି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଆୟୁଷର ଗୋଟେ ସେପାରେଟ୍ ସ୍କ୍ୱାଡ଼ ଗଠନ ହେଇଛି, ଯେଉଁମାନେ କି ଯେତେ ଡିସ୍ପେନ୍ସରୀ ଆମର ଅଛି ବିଭିନ୍ନ ଜାଗାରେ, ସେମାନେ ଯାଇ ସେଠାରେ ଅଚାନକ ପରିଦର୍ଶନ କରିବେ ଏବଂ ସେ ପରିଦର୍ଶନ ରିପୋର୍ଟ ମୋତେ ଦେବେ। ତା ଛାଡ଼ି ଆୟୁଷ ନିର୍ଦ୍ଦେଶକ ମଧ୍ୟ ନିଜେ ସରପ୍ରାଇଜ୍ ଭିଜିଟ୍ କରିସାରିଲେଣି, ତା ରିପୋର୍ଟ ମଧ୍ୟ ଆମେ ଆଣିକି ରଖିସାରିଛୁ ଏବଂ ଯେଉଁ ଯେଉଁ ବିଷୟ ଗୁଡ଼ିକ ସେଠି ଅଭାବ ରହିଛି ତା କେମିତି ପୂରଣ ହେବ ସେ ବିଷୟରେ ବ୍ୟବସ୍ଥା କରାଯିବ। ଡକ୍ଟରମାନେ ନିୟମିତ ଅଫିସ୍ ଆସୁଛନ୍ତି କି ନାହିଁ, ଆୟୁଷ ଆସିଷ୍ଟାଣ୍ଟମାନେ ଅଫିସ୍ ନିୟମିତ ଆସୁଛନ୍ତି କି ନାହିଁ, ଅନ୍ୟାନ୍ୟ କର୍ମଚାରୀମାନେ ରହୁଛନ୍ତି କି ନାହିଁ, ସେସବୁ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ତିଆରି ହେଇଛି। ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ ବର୍ତ୍ତମାନ 221 ଜଣ ମେଡ଼ିକାଲ ଅଫିସରଙ୍କ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିସାରିଛି। ତା ଯଥାଶୀଘ୍ର କାର୍ଯ୍ୟକ୍ରମ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆୟୁଷ ହସ୍ପିଟାଲଗୁଡ଼ିକର ନବକଳେବର ହେବ ଏବଂ କ'ଣ ଟାର୍ଗେଟ ବର୍ତ୍ତମାନ ସମୟରେ ରହୁଛି? କେତେ ଶୀଘ୍ର ଏସବୁ ପ୍ରକ୍ରିୟାକୁ ପୂରଣ କରାଯିବ ବା ଶେଷ କରାଯିବ? ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇଗଲାଣି, ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତା ସହିତ ପୁରୁଣା ଘରର ମରାମତି ହେଉ କିମ୍ବା ନୂଆ ନିର୍ମାଣ ହେଉ।
ଦେଖନ୍ତୁ, ଏଲୋପାଥି ପରି ଆୟୁର୍ବେଦିକ, ହୋମିଓପାଥି, ଉନାନି ଏମାନଙ୍କର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଗାଁ ଗହଳିରେ ଆଜି ବି ଅନେକ ଛୁଆଙ୍କୁ ନିଆଯାଉଛି, ହୋମିଓପାଥି ଟ୍ରିଟମେଣ୍ଟ ଦିଆଯାଉଛି, ବୟସ୍କ ଲୋକ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ମୋଟାମୋଟି ଏଲୋପାଥିର ଯେତେ ବିକାଶ ହେଉଛି ହସ୍ପିଟାଲ ଗୁଡ଼ିକରେ, ସେଇ ମାତ୍ରାରେ ହୁଏତ ହୋମିଓପାଥି ଆଉ ଆୟୁର୍ବେଦିକ ଭିତ୍ତି ପଛରେ ରହିଯାଉଛନ୍ତି। କିନ୍ତୁ ରାଜ୍ୟ ସରକାର ସବୁବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଧାରିବାରେ ଲାଗିଛନ୍ତି ଆଉ ଯେତେ ପସିବୁଲ୍ ତାର ବିକାଶ କରୁଛନ୍ତି। ଆଉ 5T ଆଧାରରେ ରୂପାନ୍ତର ହୋଇଚାଲିଛି ହସ୍ପିଟାଲ ଗୁଡ଼ିକର ନବକଳେବର ହେଉଛି। ଯେଉଁପରି ଭାବେ ଏଲୋପାଥି ହସ୍ପିଟାଲରେ 45ରୁ 50 ହଜାର ବେଡ୍ ସଂଖ୍ୟା ସରକାରୀ ସ୍ତରରେ କରାଯିବାକୁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ନୂଆ ନୂଆ ମେଡ଼ିକାଲ କଲେଜ ଖୋଲାଯାଉଛି। ସେହିପରି ଆୟୁଷ ହସ୍ପିଟାଲ, ଯେଉଁଥିରେ ହୋମିଓପାଥିକ, ଆୟୁର୍ବେଦିକ ଓ ଉନାନି ସେ ଚିକିତ୍ସା ମିଳେ, ତା ଦେହରେ ବି ଉନ୍ନତିକରଣ ଆଣିବାକୁ ଦୁଇଟି ପର୍ଯ୍ୟାୟରେ 157 କୋଟି ଟଙ୍କା ଅଣାଯାଇ ଆସିଛି। ଆଉ ସେଥିରେ ଭିତ୍ତିଭୂମି ସଜଡ଼ାଯିବ। ଯେଉଁ ଡିସ୍ପେନ୍ସରୀ ଅଛି, 1191ଟି ଯେଉଁ ଡିସ୍ପେନ୍ସରୀ ଅଛି, ଯେଉଁମାନଙ୍କୁ 1191 ଡିସ୍ପେନ୍ସରୀ ରହିଛି, ଯାହାର କି ମରାମତି କରାଯିବ ଆୟୁଷ ଡିସ୍ପେନ୍ସରୀ। ଆଉ ଆବଶ୍ୟକ ପଡ଼ିଲେ ନୂଆ ବିଲ୍ଡିଂ ମଧ୍ୟ ତିଆରି କରାଯିବ, ଯେଉଁଟା ସମ୍ପୂର୍ଣ୍ଣ ରୁଗ୍ଣ ହୋଇଯାଇଛି, ନୂଆ ବିଲ୍ଡିଂ ତିଆରି କରାଯିବ। ତେଣୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ନିଜେ ଆୟୁଷ ନିର୍ଦ୍ଦେଶକ ମଧ୍ୟ ଅଚାନକ ବା ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି ସବୁ ଡିସ୍ପେନ୍ସରୀ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯେଉଁ ଅଛି ଆୟୁର୍ବେଦିକ ହୋମିଓପାଥିର। ଆଉ ସେହିପରି ତାଙ୍କର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଯାଇ ରିପୋର୍ଟ ଦେଉଛି, କ'ଣ ଅଭାବ ରହିଛି, କ'ଣ ଭିତ୍ତିଭୂମିର ସୁଧାର ଦରକାର, ସେ ସବୁକୁ ଆଧାର କରି ରିପୋର୍ଟ ପ୍ରଦାନ କରାଯାଇଛି। ଆଉ ସେଇ 157 କୋଟି ଟଙ୍କା ବ୍ୟୟବରାଦ ଯେଉଁ କରାଯାଇଛି ବା ଅର୍ଥ ମଞ୍ଜୁର ହୋଇଛି, ସେଥିରେ ଏସବୁର ଭିତ୍ତିଭୂମିର କରାଯିବ, ପୁନରୁଦ୍ଧାର କରାଯିବ। ସେହିପରି OPSC ଜରିଆରେ 221 ଜଣ ମେଡ଼ିକାଲ ଅଫିସର ଆଉ ଆୟୁଷ ମେଡ଼ିକାଲ ଅଫିସରଙ୍କର ନିଯୁକ୍ତି ପ୍ରକ୍ରିୟା ପାଇଁ ବିଜ୍ଞାପନ ଦିଆସାରିଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି 116 ଜଣ ହୋମିଓପାଥି ଓ 105 ଜଣ, 116 ଜଣ ଆୟୁର୍ବେଦିକ ଓ 105 ଜଣ ହୋମିଓପାଥି ଡକ୍ଟରଙ୍କର ନିଯୁକ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ। ଆଉ ମୋଟାମୋଟି ଭାବେ ଆମେ ଯଦି କହିବା, ଆୟୁର୍ବେଦିକ ହସ୍ପିଟାଲ ରହିଛି, ଆୟୁର୍ବେଦିକ ମେଡ଼ିକାଲ କଲେଜ ରହିଛି, ଉନାନି ହସ୍ପିଟାଲ ମଧ୍ୟ ରହିଛି। ତେଣୁ ଏ ସବୁକୁ ଯେଉଁ ଚିକିତ୍ସା ପଦ୍ଧତିରେ ଆହୁରି ଉନ୍ନତି ଆଣିବାକୁ, ଆଉ ଦେଖନ୍ତୁ ଅନେକ ହୋମିଓପାଥି ଆୟୁର୍ବେଦିକ ମେଡ଼ିକାଲ କଲେଜରେ ଯେଉଁ ସବୁ ଟେଷ୍ଟିଂ କରାଯାଉଥିଲା, କୋଭିଡ ପରେ ଧୀରେ ଧୀରେ ବନ୍ଦ ହୋଇଯାଇଛି ଭିତ୍ତିଭୂମି ଅଭାବରୁ, ତାକୁ ପୁଣି ଥରେ ସୁଦୃଢ଼ୀକରଣ କରାଯାଉଛି। ଓ ସାରା ବିଶ୍ୱ ଟ୍ରାକ୍କୁ ଧୀରେ ଧୀରେ ଫେରୁଛି। ଓଡ଼ିଶା ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ସାରା ଓଡ଼ିଶାକୁ ସାରା ଦେଶ ପ୍ରଶଂସା କରୁଛି।
କିନ୍ତୁ ପ୍ରିୟପ୍ରୀତମ, ଅନେକ ସ୍ଥାନରେ ଆୟୁଷ ହସ୍ପିଟାଲ ଅଛି, କିନ୍ତୁ ଡାକ୍ତର ବା ଯେଉଁମାନେ କର୍ମଚାରୀ ରହିଛନ୍ତି, ସହାୟକ ରହୁଛନ୍ତି, ସେମାନେ ରେଗୁଲାର ଆସୁନାହାନ୍ତି ହସ୍ପିଟାଲକୁ।
ଏଇ ଭିତରେ ଆୟୁଷକୁ ମଧ୍ୟ ଆହୁରି ଆଗ।
ତେଣୁ ସେମାନେ କେମିତି ଆସିବେ, କାମରେ କେମିତି ଯୋଗଦାନ ସେମାନଙ୍କର ରହିବ, ରୋଗୀ ସେବା ପାଇପାରିବେ, ତାର ତଦାରଖ ହେବ କି ନାହିଁ?
ଦେଖନ୍ତୁ, ଦୁଇଟି ଦିଗ ରହୁଛି। ଗୋଟେ ହେଲା ଡାକ୍ତରର ଅଭାବ, ଯେଉଁ ଆୟୁଷ ଡାକ୍ତର ଅଭାବ, ଆଉ ଆୟୁଷ ସହାୟକ ଅଭାବ, ଆଟେଣ୍ଡାଣ୍ଟ ଅଭାବ। ଆଉ ଦ୍ୱିତୀୟଟି ହୁଏତ ସେମାନେ ନିୟମିତ ଭାବେ ଯାଉନାହାନ୍ତି, କାରଣ ଅଧିକାଂଶ ଯେଉଁ ଡିସ୍ପେନ୍ସରୀ ଟିକେ ଭିତର ଅଞ୍ଚଳ ଗୁଡ଼ାକର, ଗାଁରେ କୁହନ୍ତୁ ବା ସହରର ପ୍ରମୁଖ ସ୍ଥାନରେ ରହୁନାହିଁ। ତେଣୁ ସେଥିପାଇଁ ହିଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ। ସେଇ ସ୍କ୍ୱାଡ୍ ତ ମନିଟରିଂ କରୁଛନ୍ତି ଅଚାନକ ପରିଦର୍ଶନ, ଯିଏ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ, ପ୍ରେମଜିତ ନାୟକ, ସେ ମଧ୍ୟ ନିୟମିତ ଭାବେ ଏସବୁ ଡିସ୍ପେନ୍ସରୀ ତଦାରଖ କରିବାକୁ ଯାଉଛନ୍ତି। ଆଉ କେବଳ ମ୍ୟାନ୍ ପାୱାର ଅଭାବ ନୁହଁ, ତାଙ୍କ ଉପରେ ଯେ ଆସୁଛନ୍ତି ନା ନାହିଁ ନିୟମିତ କର୍ମଚାରୀ, ଡାକ୍ତର, ମେଡ଼ିକାଲ ଅଫିସର, ସେଇଟା ଦେଖୁଛନ୍ତି, ସହାୟକମାନଙ୍କର ନିୟମିତ ଆଟେଣ୍ଡାନ୍ସ ଦେଖୁଛନ୍ତି। ଆଉ ତା ସହ ଆବଶ୍ୟକ କ'ଣ ଭିତ୍ତିଭୂମିରେ ସେମାନଙ୍କ ନିଯୁକ୍ତି କଥା କୁହନ୍ତୁ, ଟେଷ୍ଟିଂ ପାଇଁ କ'ଣ ଉପକରଣ ଦରକାର, ଏସବୁ ଏଇ ଯେଉଁ 157 କୋଟି ଟଙ୍କା, ଏସବୁ ଟେଷ୍ଟିଂ ଉପକରଣ, ଚିକିତ୍ସା ଉପକରଣ, ଯେଉଁ ବେଡ୍ ସଂଖ୍ୟା ରହିଛି ଆୟୁର୍ବେଦିକ ହୋମିଓପାଥି ହସ୍ପିଟାଲ ମେଡ଼ିକାଲ କଲେଜ ଗୁଡ଼ିକରେ, ତାକୁ ଯଦି ଆବଶ୍ୟକ ପଡ଼େ ବୃଦ୍ଧି କରାଯିବ। ହଷ୍ଟେଲରୁ ରହିଛି ତାର ବ୍ୟବସ୍ଥା କରାଯିବ, ତା ଆଉଟଡୋରର ବ୍ୟବସ୍ଥା ଠିକ୍ରେ କରାଯିବ, ସୁବ୍ୟବସ୍ଥିତ କରାଯିବ। ଏସବୁ ପାଇଁ ଗୋଟେ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଆଉ କାମ ସରିବ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଭୁବନେଶ୍ୱର ରିପୋର୍ଟରୁ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।